ଇଏ
ଏଇଟା ମୋ ଫାର୍ମର।
ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ବିହାର।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲେ କୁନି ଝିଅ ପୂର୍ବଜା। ବୟସ ମାତ୍ର ୨ ବର୍ଷ ୮ ମାସ। ପାଟି ବି ଠିକ୍ ଭାବରେ ଫିଟିନାହିଁ। ଖନେଇ ଖନେଇ କଥା କୁହନ୍ତି। କଅଁଳ ବୟସରେ ଜଣେ କୁନି ପ୍ରତିଭା ନିଜର ପ୍ରଚଣ୍ଡ ପ୍ରତିଭା ବଳରେ ଜାତୀୟ ସ୍ତରରେ ନାଁ ରଖିବା ସହ ନିଜ ଗାଁ ଓ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ତେବେ ଏହା ଦାନଗଦି ବ୍ଲକ ମାନପୁର ଗ୍ରାମରେ ଦେଖିବାକୁ ମିଳିଛି। ଏହି ଗ୍ରାମରେ ରହୁଛନ୍ତି ବିସ୍ମୟ କୁନି ଝିଅ ପୂର୍ବଜା ଚୌଧୁରୀ। ମାତ୍ର ୨୬ ସେକେଣ୍ଡରେ ୨୮ଟି ରାଜ୍ୟର ରାଜଧାନୀ ନାଁ ଉଚ୍ଚାରଣ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ପୂର୍ବଜା, ଯାହାକୁ ନେଇ ବେଶ୍ ଖୁସି ପରିବାର ଲୋକେ।
ସେ ତ ତା ମାମା ତାକୁ ପ୍ରିପାରେସନ୍ କରୁଥିଲେ। ସେ ୨ ବର୍ଷ ୮ ମାସରେ ପାଇଛି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସର ଆଚିଭର୍ ହେଇଛି। ଆଉ
କେତେ ସେକେଣ୍ଡରେ କ'ଣ କହିଲେ?
ସେ ୨୬ ସେକେଣ୍ଡରେ ୨୮ଟା ଷ୍ଟେଟ୍ର କ୍ୟାପିଟାଲ୍ କହୁଛନ୍ତି ଆଉ ସେପ୍ସ ଆଣ୍ଡ କଲର୍ ସବୁ କହୁଛନ୍ତି। Domestic animal, wild animal, Hindi alphabets, English alphabets, 15ଟା event ସେ କହୁଛନ୍ତି ଟୋଟାଲ୍।
ତେବେ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଗୋବର୍ଦ୍ଧନପୁର ପଞ୍ଚାୟତର ମାନପୁର ଗ୍ରାମର ପୂର୍ବଜା ଚୌଧୁରୀ। ମାତ୍ର ୨ ବର୍ଷ ୮ ମାସ ବୟସର ଏହି ବିସ୍ମୟ ଶିଶୁକନ୍ୟା ନିଜର ବିଚକ୍ଷଣ ଓ ପ୍ରଖର ବୁଦ୍ଧିମତ୍ତା ଯୋଗୁଁ ରାଜ୍ୟ ତଥା ଜିଲ୍ଲା ପାଇଁ ଏହି ଗୌରବ ଆଣିଛନ୍ତି। ଖାଲି ସେତିକି ନୁହେଁ, ବିଚକ୍ଷଣ ଶିଶୁ ପୂର୍ବଜାଙ୍କ ଅଦ୍ଭୁତ ପ୍ରତିଭା। ସେ ୨୨ଟି ଗାଡ଼ିର ନାମ, ୨୨ଟି ପନିପରିବା, ୨୨ଟି ବନ୍ୟଜନ୍ତୁ, ୨୨ଟି ଗୃହପାଳିତ ପଶୁ, ୨୨ଟି ପକ୍ଷୀ, ୨୨ଟି ଫଳ, ୨୬ଟି ଇଂଲିଶ ଅକ୍ଷର, ୨୬ଟି ସଂଖ୍ୟା, ୧୨ଟି ରଙ୍ଗ, ୧୧ଟି ଆକୃତି, ହିନ୍ଦୀ ବର୍ଣ୍ଣମାଳା, ୧୫ଟି ଜାତୀୟ ସଂକେତ, ଓଡ଼ିଶାର ପବିତ୍ର ଦର୍ଶନୀୟ ସ୍ଥାନର ନାମ କହିପାରୁଛନ୍ତି।
ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର,
ଶିମଲା, ରାଞ୍ଚି, ବେଙ୍ଗାଲୁରୁ, ତିରୁବନନ୍ତପୁରମ, ଭୋପାଳ, ମୁମ୍ବାଇ।
ଏଥିପାଇଁ ସେ ସଫଳତା ସ୍ୱରୂପ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି, ଯାହାକୁ ନେଇ ତାଙ୍କ ମା ବାପା କହିଛନ୍ତି,
୨୬ ସେକେଣ୍ଡରେ ୨୮ଟା ରାଜ୍ୟର ରାଜଧାନୀ କହିଛି। ଆଉ birds, vegetables, animals, wild animals, domestic animals ଆଉ Shapes and colours, ଏସବୁ ଜିନିଷ ସବୁ କହିଛି।
Shapes and colours.
ଝିଅକୁ କେତେ ବର୍ଷ?
୨ ବର୍ଷ ୮ ମାସ।
ତ କେମିତି କ'ଣ ପ୍ରିପେୟାର କରୁଥିଲେ?
ସେ ଛୋଟ ଦିନୁ ପଢ଼ିବା ପାଇଁ ବହୁତ ଇଚ୍ଛା ତାର। ସବୁ ଯାହାର ବୁକ୍ ଫୁକ୍ ଦେଖେ, ସେ ଆଣିକି ନିଜେ ନ୍ୟୁଜ୍ ପେପର୍ ବି ଦେଖିଲେ ଆଣିକି ନିଜେ ପଢ଼େ। ପଢ଼ାପଢ଼ି ଏମିତି କଲାଠୁ ମୁଁ ତା ଇଣ୍ଟରେଷ୍ଟ ଦେଖିଲାଠୁ ତାପରେ ତାକୁ ପ୍ରିପେୟାର କରିବାକୁ ଚେଷ୍ଟା କଲି। ସେ ଯାହା ହଉ ପ୍ରିପେୟାର ହେଇକି ପାଇଯାଇଛି ଭଗବାନଙ୍କ ଦୟାରୁ।
ତେବେ ବାପା ସ୍ୱରାଜ କୁମାର ଚୌଧୁରୀ ଓ ମା ଶକ୍ତିମୟୀଙ୍କ ସହ ପୁରା ପରିବାର ଏହି କୁନି ଝିଅର ସଫଳତାରେ ବେଶ୍ ଖୁସି ଅଛନ୍ତି।
ଛୋଟବେଳୁ, ଜନ୍ମବେଳୁ ତାକୁ ମୁଁ ଜନ୍ମଦିନ ତ ମୁଁ ତା ସହିତ ଥିଲି, ସେ ମେଡ଼ିକାଲରୁ ତାକୁ ଦେଖିକି ଆସିଛି। ତାପରେ ଏତେ ମାନେ ସେ ଶୀଘ୍ର ମୋତେ ମାନେ ଆମକୁ ଆଶ୍ଚର୍ଯ୍ୟ କରିଦେଲା। ଏତେ ମାନେ ୨-୩ ମାସରୁ ତା ଆକ୍ଟିଭିଟି ଅଲଗା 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 ସବୁ ନିଆରା ଲାଗିଲା ପୁରାପୁରି। ଆମେ ଭାବିନଥିଲୁ ଯେ ଛୁଆ କ'ଣ ସବୁ ଏମିତି, ମାନେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସେ ତ ବହୁତ ଆଶ୍ଚର୍ଯ୍ୟର ଅଧିକାରୀ। ମାନେ ଯାହାଟା ଦେଖିବ, ଟିକେ ବଡ଼ ହେଲା ପରେ ଏଟା କ'ଣ, ଏଟା କ'ଣ, ଏଟା କ'ଣ, ଏଟା କ'ଣ, ସବୁ ପଚାରି, କୋଶ୍ଚିନ୍ ପଚାରିକି ମୁଣ୍ଡ ଖରାପ କରିଦେବ ସେ। ଏତେ ଯେ ଆମେ ବୋର୍ ହେଇଯାଉ। ତା ମାଆର ସେ ରୋଷେଇବାସ କରି ଘର କାମ ଧନ୍ଦା କରି ସାରିକି ତା ମାଆ ବହୁତ ସମୟ ତା ପାଇଁ ସମୟ ଦେଇଛି। ତାକୁ ଧୈର୍ଯ୍ୟର ସହ ତାକୁ ଗୋଟା ଗୋଟା ବୁଝାଇବା ଭିତରେ ସେ ଆମେ ହଠାତ୍ ଏବେ ଦିନେ ଜାଣିଲୁ ଯେ ଫୋନ୍ କଲେ ଯେ ଝିଅ କ'ଣ ନା, ଦାଦା, ମୋ ଝିଅ IBR achiever ହେଇଯାଇଛି।
ତେବେ ଏହି ରେକର୍ଡ ହାସଲ କରିବା ପରେ ତାଙ୍କୁ ସ୍ଥାନୀୟ ଅଞ୍ଚଳରୁ ଶୁଭେଚ୍ଛା ଓ ପ୍ରଶଂସାର ସୁଅ ଛୁଟିଛି। ସେ ଭବିଷ୍ୟତରେ ଜଣେ ପ୍ରଶାସନିକ ଅଧିକାରୀ ହେବେ ବୋଲି ବାପା ମା ଆଶାବାଦୀ ଅଛନ୍ତି। ଦାନଗଦିରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।